ବ୍ରେକ୍ ପରେ ସ୍ୱାଗତ। ନେତ୍ର ଉତ୍ସବ ଦିନ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ନବଦିନାତ୍ମକ ଯାତ୍ରାରେ ବାହାରିବେ ଚତୁର୍ଦ୍ଧା ମୂର୍ତ୍ତି। ଏଥିପାଇଁ ରଥଖଳା ବେଶ୍ ଚଳଚଞ୍ଚଳ ହୋଇଥିବା ବେଳେ ନେତ୍ର ଉତ୍ସବ ସୁଦ୍ଧା ରଥକୁ ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଲାଗି ପଡ଼ିଛନ୍ତି କାରିଗର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି। ବିରଞ୍ଚି, ଯାହାକି ସୂଚନା ମିଳିଛି, ନେତ୍ର ଉତ୍ସବ ଦିନ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ନବଦିନାତ୍ମକ ଯାତ୍ରାରେ ବାହାରିବେ ଚତୁର୍ଥା ମୂର୍ତ୍ତି। ତ ବର୍ତ୍ତମାନ ରଥ କଳାର କାର୍ଯ୍ୟ କେତେ ଦୂର ଆଗେଇଲାଣି?
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ଆଜି ବେଶ ଖୁସିର ଖବର। ଦୀର୍ଘ 10 ଦିନର ନିରନ୍ତର ପ୍ରାର୍ଥନା ପରେ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରୁଛନ୍ତି। ବୈଦ୍ୟରାଜଙ୍କ ଘରୁ ଆସିଥିବା ଦଶମୂଳ ମୋଦକ ଖାଇ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟ ହେବେ ମହାପ୍ରଭୁ ଏବଂ ନବଦିନାତ୍ମକ ଯାତ୍ରାରେ ଆଉ 3 ଦିନ ପରେ ବାହାରିବେ। ତେବେ ସେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଦ୍ମନାଭ ତ୍ରିପାଠୀ। କ'ଣ କହିବେ ଆଜ୍ଞା, ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଛନ୍ତି, ଭକ୍ତଙ୍କ ପ୍ରାର୍ଥନା ଆଜି ଶେଷ ହେବାକୁ, ଗୋଟେ ନିରନ୍ତର ପ୍ରାର୍ଥନା ଆଜି ଶେଷ ହେବାକୁ ଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଏ ଯେଉଁ ରହସ୍ୟମୟ ସେବା ଏବଂ ରହସ୍ୟମୟ ଦେବତା, ରହସ୍ୟମୟ ଲୀଳା, ତେଣୁ କୁହାଯାଇଛି ଯେ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଗୋଟାଏ ସ୍ଥାନରେ ଦଶାବତାର ପୂଜା, ପଟିର ଆରପଟେ ହେଉଛନ୍ତି ଭାବମୟ ପୂଜାର ବ୍ୟବସ୍ଥା। ସାରା ଭାରତବର୍ଷ ହେଉଛନ୍ତି କଥା ନୁହଁ, ପୃଥିବୀରେ ଏଭଳି ସଂସ୍କୃତି ଦେଖିବାକୁ ମିଳେ ନାହିଁ। ତାର କାରଣ ହେଉଛନ୍ତି ମହାପ୍ରଭୁ ଏଠି ସର୍ବ ରହସ୍ୟ ଭିତରେ ନିଜେ ବି ଆବୃତ ହୋଇଅଛନ୍ତି। ସେଇ ରହସ୍ୟମୟ ଭାବ ମଧ୍ୟରେ ଅପ୍ରାକୃତ ବିଶ୍ୱାବସୁ ବଂଶର ଯେଉଁ ଅପ୍ରାକୃତ ସେବା, ଭାବମୟ ସେବାର ଆସ୍ତେ ଆସ୍ତେ ଅନ୍ତିମ ପର୍ଯ୍ୟାୟ ପହଞ୍ଚୁଛି, ଯାହାକି ମହାପ୍ରଭୁ ଅନ୍ତର୍ଦେଶରୁ ବାହାରି ବହିର୍ଦେଶ ଯାଉଛନ୍ତି, ଦର୍ଶନ ଦେବେ। ତେଣୁ ସେଇ ଯେଉଁ ଏକାଦଶୀ, ଯାହାର ନାମ ହେଉଛନ୍ତି ଖଳିଲାଗି ଏକାଦଶୀ, ଏକାଦଶ୍ୟାୟମ ପୁଣ୍ୟାୟମ ପୁଣ୍ୟତିଥୌ, ଯେଉଁମାନେ ଏକାନ୍ତ ଭାବରେ ଏକାଗ୍ର ଚିତ୍ତରେ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଦର୍ଶନ କରିଥାନ୍ତି, ସେମାନେ ଇଏ ଏକାଦଶୀକି ଅପେକ୍ଷା କରିଥାନ୍ତି ଯେ କେତେବେଳେ କାଳିଆ ସାଆନ୍ତେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇ ଆମକୁ ଦର୍ଶନ ଦେବେ। ତେଣୁ ଦର୍ଶନ ଦେବା ପାଇଁ ଆଜିଠାରୁ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଯାହା ଆମକୁ ସୂଚନା ଦେଉଥିଲେ ଯେ ରହସ୍ୟମୟ ନୀତିକୁ, ଏ ରହସ୍ୟମୟ ସେବାକୁ ଯେଉଁ ବିଶ୍ୱବସୁ ସମ୍ପ୍ରଦାୟର ସେବାୟତମାନେ ସମ୍ପନ୍ନ କରିଥାନ୍ତି। ଆମ ସହିତ ଅଛନ୍ତି ବିଶ୍ୱବସୁ ବିନାୟକ ଦାସ ମହାପାତ୍ର। ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ନୀତିକାନ୍ତି କିଭଳି ଜାରି ରହିବ ଆଗକୁ, ଆଉ ମହାପ୍ରଭୁଙ୍କର ଆଜି ପୂର୍ବ 10 ଦିନର ନୀତି ଆଉ ଆଜିଠାରୁ ଯେଉଁ ନୀତି ଆରମ୍ଭ ହେବ ତା ଭିତରେ ଭିନ୍ନତା କ'ଣ ରହିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଖଳିଲଗି ଏକାଦଶୀ। ଆଜି ମହାପ୍ରଭୁଙ୍କ ପାଖରେ ରକ୍ତବସ୍ତ୍ର ପଡ଼ିବ। ମହାପ୍ରଭୁ ଆଜି ଖଣ୍ଡୁଆ ପରିଧାନ କରିବେ। ମହାପ୍ରଭୁ ଆଜି ତୁଳସୀ ଲାଗି ହେବ। ଭିନ୍ନ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ସୁସଜ୍ଜିତ ଫୁଲରେ ଆଜି ଭୂଷଣ ହେବେ ଏବଂ ରାତ୍ର 2ଟାରୁ 3ଟା ଭିତରେ ମହାପ୍ରଭୁଙ୍କର ଦଶମୂଳ ଯେଉଁ ବୈଦ୍ୟରାଜ ଆଣିଥିବେ ତାକୁ ମହାପ୍ରଭୁ ସେବନ କରିସାରିଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତାପରେ ଆସନ୍ତାକାଲି ଭୋଗମଣ୍ଡପ ସରିଲେ ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗରୁ ବାହାରିଥିବ ଚନ୍ଦନ କରାଳ, ତାକୁ ରୂପା ଥାଳିରେ ସୁସଜ୍ଜିତ ହେଇ ଦଇତାପତିମାନେ ଗଜପତିଙ୍କ ପାଖକୁ ଯିବୁ ଏବଂ ଗଜପତି ସେ ପ୍ରସାଦ ପାଇସାରିଲା ପରେ ପ୍ରଥମ ସୁସ୍ଥତା ଖବର ମହାପ୍ରଭୁଙ୍କର ଗଜପତିଙ୍କୁ ଜଣେଇବୁ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ନବଯୌବନର ବିଧି, ମହାପ୍ରଭୁଙ୍କର କାଲି ରାତିରେ ଘଣା କଟା ଅଛି, ତାପରେ ମହାପ୍ରଭୁଙ୍କର ଶ୍ରୀମୁଖ ହୋତା ପଡ଼ିବ, ଏ ସମସ୍ତ ନୀତି ସବୁ ଗଜପତିଙ୍କୁ ଅବଗତ କରେଇବୁ ଏବଂ ଗଜପତିଙ୍କୁ ଅବଗତ କରେଇ ସାରିଲା ପରେ ମହାପ୍ରଭୁଙ୍କର ଆସନ୍ତା 2 ତାରିଖରେ ଦିନ ଅପରାହ୍ନ 3ଟାରୁ 4ଟା ଭିତରେ ନବଯୌବନର ଦର୍ଶନ ବ୍ୟବସ୍ଥା ହେବ ଏବଂ ସମସ୍ତ ଭକ୍ତ ମହାପ୍ରଭୁଙ୍କ ସେଦିନ ତାଙ୍କ ଦର୍ଶନ ପାଇବେ।
ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ରହିଛି ରଙ୍ଗୀନ ଫୁଲ ମଧ୍ୟ ଲାଗିବ, ଘଣ୍ଟ ଘଣ୍ଟା ବାଜିବ, ମଣିମା ଡାକ ବି ଶୁଣିବାକୁ ପଡ଼ିବ ମନ୍ଦିରରେ।
ନିଶ୍ଚିତ ଭାବରେ ଆଜି ସେ କୋଳାହଳ ନିଶ୍ଚିତ ଭାବରେ ହେବ, କାହିଁକିନା ଆଜି ଏଇଟା ରାତ୍ର 3ଟାରୁ 4ଟା ଭିତରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗିରେ ଆଜି ପଟି ଦିଅଙ୍କୁ ସର୍ବାଙ୍ଗ ଏବଂ ଅଣସର ଦିଅଙ୍କୁ ଏକାଠି ଭାବରେ ସର୍ବାଙ୍ଗ କରାଯିବ। ଆଜି 15, 16, 1700ରେ ସର୍ବାଙ୍ଗ ଆଜି ମହାପ୍ରଭୁଙ୍କୁ ଲିପନ କରାଯିବ। ଏସବୁ ଗୁପ୍ତ ଗୁପ୍ତ କାମ ଆଜି ରାତିରେ କରାଯିବ।
ବିଶ୍ୱ ବିନାୟକ ବାବୁ, ଆଉ ଭକ୍ତମାନେ ଜାଣିବାକୁ ଚାହିଁବେ ଯେ ଯେହେତୁ ଆଜି ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ, ତେବେ ଆସନ୍ତାକାଲିଠାରୁ ଦଶାବତାର ମୂର୍ତ୍ତି ପୂଜା ପାଇବେ ନା ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରାଯିବ, ମହାପ୍ରସାଦ ଭୋଗ ଲାଗିବ?
ନାଇଁ, ନିଶ୍ଚିତ ଭାବରେ ଆଜି ମହାପ୍ରଭୁ ସୁସ୍ଥ ହେବେ ଏବଂ ଆସନ୍ତାକାଲି ବି ମହାପ୍ରଭୁଙ୍କର ଦଶାବତାର ପୂଜା ରହିବ ଏବଂ ତାଙ୍କୁ ଅନ୍ନ ଭୋଗ ହେବ। ଇଏ 1 ତାରିଖ ଯାଏଁ ଚାଲିବ। 2 ତାରିଖଠୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ହେବ।
ଯାହା ଆମକୁ ସୂଚନା ଦେଉଥିଲେ, ଯେଉଁ ନେତ୍ରୋତ୍ସବ ରହିଛି, ସେଇ ନେତ୍ରୋତ୍ସବ ଦିନ ଏକ ଉଜ୍ଜଳ ଆଭା ନେଇ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସେଇ ଦିନ ହିଁ ରଥକୁ ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ଦେବେ ସମସ୍ତ କାରିଗର। ତେବେ ସେଇଥିପାଇଁ ରଥ ଖୋଳା ମଧ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତ ସେବାୟତ କାରିଗରଙ୍କ ସମନ୍ୱୟରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ବିଶେଷ କରି ରଥର ଉପର ଭାଗ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ପ୍ରତ୍ୟେକ କାରିଗରମାନଙ୍କର ଯେଉଁ କାର୍ଯ୍ୟକୁ ଅନ୍ତିମ ରୂପ ଦେଉଥାନ୍ତି ଭୋଇ ସେବାୟତମାନେ, ସମସ୍ତ କାଠକୁ ଉପରକୁ ଟେକି ନେଇ ବର୍ତ୍ତମାନ ଟୁଙ୍ଗୁରିଥାନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତିନି ରଥର ତିନୋଟି ଭୂଇଁ ମଧ୍ୟ ଟୁଙ୍ଗୁରା ସରିଛି ଏବଂ ବଡ଼ ପୋଟଳ ମଧ୍ୟ ପଡ଼ିସାରିଛି। ତେବେ ଆଗକୁ କ'ଣ କାର୍ଯ୍ୟ ରହିବ ଏଇ ଯୁଦ୍ଧକାଳୀନ ଭିତ୍ତିରେ ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆଗକୁ ଆଉ 3 ଦିନ ଭିତରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ, ଆଉ କ'ଣ କ'ଣ ଆଗକୁ କାର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ରଥର ଏଇନେ ଉପର ଭାଗ କାର୍ଯ୍ୟ ଚାଲିଛି, ଯେଉଁଟାକି ଆମର କଇଁଚି କାର୍ଯ୍ୟ, କଇଁଚି ଅନ୍ଧାର ତାକ ଏବଂ ଝାଙ୍କସଳକା ହେଉଛି। ଆପରେ ବି ଆମର ପୋଟଳ ମହଜୁଦ ହେଇକି ରହିଅଛି, କାହିଁକି ଆପରେ ନଦା ଏବଂ ପୋଟଳ ଉପରକୁ ଉଠିବ। ଉଠି ସାରିବା ପରେ ଆମର ଖପୁରୀ ବଢ଼େ। ଖପୁରୀ ଲାଗି ସାରିବା ପରେ ରଥର ମୁହଁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଏ। ଆମର ସେଠି ବି ଆମର ଗୋଟେ ହରିବୋଲ ଥାଏ। ତାପରେ କଳସ ଉଠେଇବୁ। କଳସ ଉଠେଇ ସାରିକି ବି ଆମର ହରିବୋଲ ଥାଏ ଏବଂ ଏସବୁ ରଥର ଉପର ଭାଗ କାର୍ଯ୍ୟ। ଏବଂ ଆପରେ ଚନ୍ଦ୍ରଶାଳୀ ବି ଚାରି ଚାରୋଟି 12ଟି ମହଜୁଦ ହେଇକି ରହିଛି। ଆପରେ ଦୁଆର ପଡ଼ିବ। ଦୁଆର ପଡ଼ି ସାରିବା ପରେ ଚାରି ଗୋଟି ଦୁଆର ଆମେ ଉପରକୁ ଉଠେଇବୁ। ଆପରେ ବି ଆମେ ବି ହରିବୋଲ ପକାଉ ଏବଂ ରଥର ଶେଷ କାର୍ଯ୍ୟ ହେଉଛି ପ୍ରଭା ସିଂହାସନ କାର୍ଯ୍ୟ ଏବଂ ଜଗତ ପୃଷ୍ଠ ଶ୍ରେଣୀ ବି ହଣା ହେଇକି ମହଜୁଦ ହେଇକି ରହିଛି, ଧୂଳିଦଣ୍ଡା ବି ମହଜୁଦ ହେଇକି ରହିଛି। ତାପରେ ଆମ ପ୍ରଭା ସିଂହାସନ ଉପରକୁ ଉଠି ସାରିବା ପରେ, କଣ୍ଟା ପଡ଼ି ସାରିବା ପରେ ଆମର ଶେଷ ହରିବୋଲ ଥାଏ ଏବଂ ସେତେବେଳକୁ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ। ଏବଂ ମହାପ୍ରଭୁଙ୍କର ରଥରୂଢ଼ ହେବା ପାଇଁକା ସିଂହଦ୍ୱାରକୁ ତିନି ରଥ ଦକ୍ଷିଣୀ ମୋଡ଼ ହୁଏ ଏବଂ ମହାପ୍ରଭୁ ରଥରୂଢ଼ ହେଇଗଲା ପରେ ଆମର ରଥର ଯେତେକ ଆମେ ରଥ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ଆମେ ପାଉ।
ଯାହା କହୁଥିଲେ ନେତ୍ର ଉତ୍ସବ ଦ୍ୱାରା ରଥକୁ ପୂର୍ଣ୍ଣାଙ୍ଗ ରୂପ ଦେଖାଯିବ। ତ ଦେବୀ ପ୍ରସାଦକୁ କହିବି ସେ ଦେଖେଇବେ ଯେ ଦେଖନ୍ତୁ, ଇଏ ହେଉଛି ରଥର କୋଣ ଗୁଜ, ଯାହାକୁ ଚିତ୍ରକର ସେବାୟତ ମାନେ କାଠରେ ଖୋଦେଇ କରିକି ସିଂହ ବିରାଳକୁ ପ୍ରସ୍ତୁତ କରିଛନ୍ତି ଏବଂ ଏହାରି ଉପରେ ଚିତ୍ରକର ସେବାୟତ ମାନେ ରଙ୍ଗ ତୁଳିର ସ୍ପର୍ଶରେ ତାକୁ ରଙ୍ଗୀନ କରିଛନ୍ତି ଏବଂ ରଥକୁ ସୁସଜ୍ଜିତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ ମଧ୍ୟ ଆଗକୁ ଖଳି ଲାଗି କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ସୁସ୍ଥତା ଖବର ନେଇ ରାଜପ୍ରସାଦ ବିଜେ କରାଯିବ ଏବଂ ନେତ୍ରୋତ୍ସବରେ ମହାପ୍ରଭୁ ପୂର୍ଣ୍ଣାଙ୍ଗ ରୂପରେ ବର୍ତ୍ତମାନ ପୁନର୍ବାର ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ସେଇ ଦିନ ହିଁ ରଥର ପୂର୍ଣ୍ଣାଙ୍ଗ ରୂପ ମଧ୍ୟ ଶେଷ ହେବ ଏବଂ ରଥ ମଧ୍ୟ ରଥ ଖଳାରୁ ସିଂହଦ୍ୱାରକୁ ଅର୍ଥାତ୍ ଚକା ଉପରକୁ ମଧ୍ୟ ବିଜୟ କରିବ।
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହାକି ଆପଣ ସୂଚନା ଦେଉଥିଲେ କି ଆଉ କିଛି ଦିନ ପରେ ଘୋଷଯାତ୍ରା ଏବଂ ରଥ ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଯାହା କାରିଗରମାନେ ସୂଚନା ଦେଉଥିଲେ ଏବଂ ନେତ୍ର ଉତ୍ସବକୁ ନେଇ ମଧ୍ୟ ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମକ୍ଷେତ୍ର ବ୍ରହ୍ମଗିରିରେ ଚାଲିଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଆଜି ଏକାଦଶୀ ତିଥିରେ ବିଷ୍ଣୁରୂପୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ବ୍ରହ୍ମଗିରିକୁ ଛୁଟିଛି ଭକ୍ତଙ୍କ ସୁଅ। ଅଣସର ସମୟ ସରି ସରି ଆସୁଥିବା ବେଳେ ଅଲାରନାଥଙ୍କ ଦର୍ଶନ କରିବା ସହ ପ୍ରସିଦ୍ଧ କ୍ଷୀରିଭୋଗ ଖାଇ କୃତାର୍ଥ ଲାଭ କରିଛନ୍ତି ଭକ୍ତମାନେ। ବିଶ୍ୱାସ ରହିଛି ବର୍ଷ ତମାମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟଫଳ ମିଳିଥାଏ, ଅଣସର ସମୟରେ ଅଲାରଙ୍କୁ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ।
ଅଣସରରୁ ଜଗନ୍ନାଥଙ୍କ ଯାତ୍ରା ପୁଣି ଆରମ୍ଭ ହେବା ପର୍ଯ୍ୟନ୍ତ ଏଇ ସମୟରେ ଆମେ ଯଦି ଅଲାରନାଥକୁ ଦର୍ଶନ କରୁ, ଆମର ଅଛି ହିନ୍ଦୁ ଧର୍ମରେ ଆମର ଏତିକି ଇଏ ଅଛି ଯେ ବହୁତ ପୁଣ୍ୟ ମିଳେ। ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଏଠି ପୂଜା ଅର୍ଚ୍ଚନା କରିବୁ, ଦୀପ ଦେବୁ। ଠାକୁରଙ୍କର କ୍ଷୀରି ଭୋଗ ସବୁଠୁ ପ୍ରସିଦ୍ଧ। ଆମେ ଟିକେ କ୍ଷୀରି ଭୋଗ।
ଅନସର ଦର୍ଶନରେ ଭକତ ମୁକତ। ତେଣୁ ସେଇ କଥାକୁ ମନେ ପକାଇବା ପାଇଁ ଭଗବାନ ଜଗନ୍ନାଥଙ୍କ ଦର୍ଶନ ନ ପାଇ ସମସ୍ତ ଭକ୍ତ ଭକ୍ତ 360 ଦିନ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଦର୍ଶନ କଲେ ଯେତିକି ଫଳ ପାଏ, ଆଜି ଅନବସର 15 ଦିନରେ ଶ୍ରୀକ୍ଷେତ୍ରକୁ ଛାଡ଼ି ବ୍ରହ୍ମକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିରେ ବ୍ରହ୍ମନାରାୟଣ ଆଜାନୁଲମ୍ବିତ ବାହୁ ଜଗନ୍ନାଥ, ଆଦିନାଥ ଶ୍ରୀଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳ ପ୍ରାପ୍ତ।